ଏକାଠି ହେବେ କି ଦାଦା ପୁତୁରା? ମହାରାଷ୍ଟ୍ର ରାଜନୀତିର ପାୱାରଫୁଲ୍ ପାୱାର ଗୋଷ୍ଠୀର ମିଶ୍ରଣକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାର ଏବଂ ପୁତୁରା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏକାଠି ହୁଅନ୍ତୁ ବୋଲି ଅଜିତଙ୍କ ମା ଆଶା ପାୱାର କହିଛନ୍ତି। ଆଶାଙ୍କ ଏହି ମନ୍ତବ୍ୟ ପରେ ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ପାୱାର ଗୋଷ୍ଠୀର ମିଳନ ସମ୍ଭାବନାକୁ ସ୍ୱାଗତ କରିଛନ୍ତି। ଶରଦ ପାୱାରକୁ ଦେବତା ଭଳି ପୂଜା କରୁ, ଯଦି ପାୱାର ପରିବାର ଏକାଠି ହୁଏ ତେବେ ଆମ୍ଭେମାନେ ଖୁସି ହେବୁ ବୋଲି କହିଛନ୍ତି ଏନ୍ସିପି ଅଜିତ ପାୱାର ଦଳର ନେତା ପ୍ରଫୁଲ୍ଲ ପଟେଲ। 2023 ମସିହା ଜୁନ୍ ମାସରେ ଏନ୍ସିପିରେ ବିଭାଜନ ହୋଇଥିଲା। ଅଜିତ ପାୱାରଙ୍କ ନେତୃତ୍ୱରେ ବିଧାୟକଙ୍କ ଗୋଟିଏ ଗୋଷ୍ଠୀ ଏନ୍ସିପିରୁ ଅଲଗା ହୋଇ ମହାୟୁତି ସରକାରରେ ଯୋଗ ଦେଇଥିଲେ। 2024 ମସିହାରେ ହୋଇଥିବା ମହାରାଷ୍ଟ୍ର ବିଧାନସଭାରେ ନିର୍ବାଚନରେ ଏନ୍ସିପି ଅଜିତ ପାୱାର ଦଳ 41ଟି ଆସନରେ ବିଜୟୀ ହୋଇଥିଲା। ଏନ୍ସିପି ଶରଦ ପାୱାର ଦଳ ମାତ୍ର 10ଟି ଆସନରେ ଜିତିବାକୁ ସମର୍ଥ ହୋଇଥିଲା ଏବଂ ଏହାପରେ ଶରଦ ପାୱାରଙ୍କ ରାଜନୀତିର ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି।
अजीत पवार जी की माताजी ने कल कुछ अपेक्षा रखी कि हमारे परिवार में सब एक होना चाहिए, तो खैर खुशी की बात है। हम लोग तो पवार साहब के साथ इतने वर्षों से काम करते आए हैं, खास करके मैं, और मैं अपने आप को भी उनके परिवार का एक सदस्य मानता हूं। और उनका परिवार आज अगर एक हो सकता है और सब एक साथ मिलकर काम कर सकते हैं तो उससे ज्यादा खुशी की बात क्या होगी। देखिए, कोई किसी ने कोई प्लान करके या कोई ऐसी बातें नहीं हो रही है। जो है ये अपने आप ही कोई प्राकृतिक कोई ऐसी उनकी माताजी ने कोई बात बोल दी, उसके ऊपर से आप रिएक्शन मांग रहे हैं। लेकिन मैं इतना जरूर कहूंगा कि अगर ऐसी कोई बात होती है तो सबसे हमारे लोगों को खुशी की बात होगी।